ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ମୋର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଖରା ହେଇଛି, ବର୍ଷା ତ ହେବାର ଅଛି। ଆଉ ସେଥିପାଇଁ ଏରା ଆମର ସବୁବେଳେ ଶୁଖା ହୁଏ ବିଛଣା। ସବୁବେଳେ ନ ଶୁଖେଇଲେ ଭଲ ଲାଗେନି। ଶୁଖା ହେଇଛି। ଆଉ ଝିଅ ତ ଯାଇଛି ସ୍କୁଲ, ପୁଅ ତ ଶୋଇସାରିଛି। ଆଉ ଆମେ ତ ସକାଳୁ ଖିଆଖୁଇ ମାନେ ବ୍ରେକଫାଷ୍ଟ କରିସାରିଲିଣି। ଆଉ ଏବେ ଛାତକୁ ଆସିଥିଲି ଏଗୁଡ଼ାକ ଶୁଖେଇବା ପାଇଁ। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ରୋଷେଇ ଘରେ ଆଜି କ'ଣ କ'ଣ ସବୁ ରୋଷେଇ ରହୁଛି, କାମ ରହୁଛି, ଆଉ ଦେଖିବା କ'ଣ ସବୁ ରୋଷେଇ କଲି। ଚାଲନ୍ତୁ ଯିବା। ମୁଁ ରୋଷେଇ ଘରକୁ ଆସିଗଲି। ଆଜି ତ ଆମର ଅଣ୍ଡା ଆଳୁ ତରକାରୀ କରିବି, କାରଣ ପୁଅ ପିଲା କେହି ନାହାନ୍ତି, ଆଇଁଷ ଫାଇଁଷ କିଛି ଆଜି ଆଣିନାହାନ୍ତି। ଆଉ ତାଙ୍କ କାମରେ ତ ସେମାନେ ଯାଇଛନ୍ତି। ଆଉ ଅଣ୍ଡା ଥିଲା, ଅଣ୍ଡା ବୋଲି ଏରା ସବୁ ପୁଅକୁ ଅଙ୍ଗନବାଡ଼ି ଅଣ୍ଡା ଆସୁଛି, ସେଗୁଡ଼ା ଥିଲା। ମୁଁ ସେଥିପାଇଁ ଆଜି ଅଣ୍ଡା ଆଳୁ ତରକାରୀ। ଆଉ ଚାଲନ୍ତୁ, ଆଉ କ'ଣ ସବୁ ରୋଷେଇ କରିଛି ଦିନ ସାରା ଦେଖେଇବି। ମସଲା ତ ଫ୍ରେଣ୍ଡସ୍ ପେଶି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ତରକାରୀ ହେବ। ଆଉ କ'ଣ ସବୁ କରୁଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଣ୍ଡା ଆଳୁକୁ ପୁରା ଛାଣିକି ରଖିଦେଲି। ଆଉ ଏଠି ପୋଟଳ ଭାଜିବି ବୋଲି ପୋଟଳକୁ କାଟି ଦେଇଛି। ଆଉ ଏଠି ତ ମସଲାଟା କଷୁଛି। ଆଉ ଏଠି ଡାଲି ତ ଡାଲମା ହେଇଛି, ଡାଲି ନୁହେଁ ଡାଲମା, ଡାଲମା ବସିଛି। ଆଉ ଭାତ ତ ଆମର ଅଲରେଡ଼ି ହେଇସାରିଛି। ଆଉ ଆଜିର ଆମର ଏଇ ଖାଇବା। ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ବଡ଼ି, କାକୁଡ଼ି ଏମିତି ସବୁ ଖାଇବେ। ଆଉ ଅଣ୍ଡା ତରକାରୀ ମୋର ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ। ତନିଷା ତ ଏବେ ସ୍କୁଲରୁ ଆସିଲା, ପଳଉଛି। ଆଉ ତନିଷା ଏବେ ସ୍କୁଲରୁ ଆସିଛି, ସେ ଯିବ ଏବେ ଗାଧୁଆ ପାଧୁଆ କରିକିନା ରୋଷେଇ ସେଥିପାଇଁ କରିଦେଉଛି, ସେ ଏବେ ଖାଇବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ କରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଆଉ ନିହାତି ଭଲ ଲାଗିବ। ଆଉ ଚାଲନ୍ତୁ, ଆଉ କ'ଣ କରିବା ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜି ଦେଖେଇବି ବାଦାମ ଚୁରା ମୁଁ କେମିତି କରେ। ଏଠି ବାଦାମକୁ ଭଲ ଭାବରେ ଭାଜି ନେଇଯିବେ, ଭଲ ଭାବରେ ଯେମିତି ଚୋପା ଛାଡ଼ି ଯାଉଥିବ, ଜାଣିବେ ଯେ ବାଦାମ ହେଇଗଲାଣି ବୋଲି। ଆଉ ଭଲକି ଭାଜିଦେବେ। ତାପରେ କ'ଣ କେମିତି ଚୁରୁଛି ମୁଁ ଦେଖାଉଛି ଆପଣ। ଫ୍ରେଣ୍ଡସ୍, ବାଦାମ ଚୁରା ପାଇଁ ମୁଁ କ'ଣ କରିଛି, ବାଦାମକୁ ପୁରା ଚୋପା ଛଡ଼େଇ ନେଇଛି। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ଆଉ ଯିଏ ଶିଳରେ ବି ଚୁରି ପାରିବେ, ଆହୁରି ବହୁତ ଟେଷ୍ଟ ଶିଳରେ ଚୁରିଲେ ବି। ଦେଖନ୍ତୁ, ବାଦାମ ନେଇଗଲି। ତାପରେ ଲୁଣ ଦେଖିକି ବାଦାମକୁ ଟିକେ ଦେଇଦେବେ। ତାପରେ ରସୁଣ ଦେଇଦେବେ, ରସୁଣ ଆଉ ଏଇ କଞ୍ଚା ଲଙ୍କା ଦେଇଦେବେ। ତାପରେ ଗ୍ରାଇଣ୍ଡରରେ ଜମାରୁ ଥରେ ବୁଲେଇ ଦେବେ, ବେଶୀ ମାନେ ଗୁଣ୍ଡ କଲେ ଭଲ ଲାଗେନି, ଖାଲି ଥରେ ବୁଲେଇ ଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ବୁଲେଇଦେଲି। ଦେଖନ୍ତୁ, ଆମର ବାଦାମ ଚୁରା ପୁରା ରେଡ଼ି ହେଇଗଲା ଆମର ବାଦାମ ଚୁରା। ଆପଣମାନେ ଏମିତି ବାଦାମ ଚୁରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ।